ମାଲିକ ସଂଘର ଆନ୍ଦୋଳନ ଶୁକ୍ରବାର ପଞ୍ଚମ ଦିନରେ ପହଞ୍ଚିଛି। ସେମାନେ ପିଏମ୍ପି ଖଣି ମଧ୍ୟରେ ଟେଣ୍ଟ ମାରି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଥିବା ବେଳେ ଆଜିକୁ 5 ଦିନ ବିତିଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ହେଲେ ଏପର୍ଯ୍ୟନ୍ତ ସେମାନଙ୍କ ଅଭିଯୋଗ ଶୁଣିବାକୁ ଆସିନଥିବା ଟ୍ରକ୍ ମାଲିକମାନେ ଆଜି ଏକ ପ୍ରେସମିଟ୍ରେ କ୍ଷୋଭ ପ୍ରକାଶ କରିଛନ୍ତି। ସେମାନେ ଧାରଣାରେ ବସିବାର ପ୍ରଥମ ଦିନ ଏକ ପୋଲିସ ଭ୍ୟାନ୍ ଧାରଣାସ୍ଥଳ ବୁଲି ପଳାଇଥିବା ବେଳେ ଏପର୍ଯ୍ୟନ୍ତ ଆଉ କେହି କାହାରିକୁ ଦେଖିବାକୁ ମିଳିନାହିଁ। ସୂଚନାଯୋଗ୍ୟ, କାସ୍ପି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଖଣି ସଂସ୍ଥା ଜରିବାହାଲ ସ୍ଥିତ ପିଏମ୍ପି ଖଣିଟିକୁ ନୂତନ ଭାବରେ ଲିଜ୍ ନେବା ପରେ ଗାଡ଼ି ମାଲିକଙ୍କ ପ୍ରତି ତାଙ୍କର ଦମନଲୀଳା ଚଲାଇ ଆସିଛନ୍ତି। ପ୍ରଶାସନିକ ଅଧିକାରୀଙ୍କୁ ହାତ ବାରିଶ କରି ଟ୍ରକ୍ ମାଲିକଙ୍କ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିବା ସହ ବାହାରୁ ବଡ଼ ବଡ଼ ଟ୍ରକ୍ ଆଣି ନିଜର ପରିବହନ କାର୍ଯ୍ୟ ଚଳାଇ ଆସୁଥିବା ବେଳେ mining area truck owners association ଟ୍ରକକୁ ସମ୍ପୃକ୍ତ ଖଣିରେ କାର୍ଯ୍ୟ ନ ଦେବା ଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଯାହା ଟ୍ରକ୍ ମାଲିକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଏନେଇ ବାରମ୍ବାର ଟ୍ରକ୍ ମାଲିକମାନେ ପ୍ରଶାସନକୁ ଜଣାଇବା ପରେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ବାଧ୍ୟ ହୋଇ ଟ୍ରକ୍ ମାଲିକମାନେ 5 ତାରିଖଠାରୁ ଧାରଣାରେ ବସି ରହିଛନ୍ତି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ 2800ରୁ ଉର୍ଦ୍ଧ୍ୱ ଯୋଡ଼ା ବାମ୍ବେରୀ ଅଞ୍ଚଳରେ ଟ୍ରକକୁ ନେଇ mining area truck owners association ନାମକ ଏକ ସଂଗଠନ କରି ଟ୍ରକ୍ ମାଲିକମାନେ ସେମାନଙ୍କ ପ୍ରତି ପୂର୍ବରୁ ହୋଇଆସୁଥିବା ଅନ୍ୟାୟର ମୁକାବିଲା କରିବା ସହ ଟ୍ରକ୍ ମାଲିକଙ୍କର ବହୁବିଧି ସମସ୍ୟା ସମାଧାନ କରି ସୁରୁଖୁରୁରେ ପରିବହନ କାର୍ଯ୍ୟ ତୁଲାଇ ଆସୁଛନ୍ତି। ଏହି ସଂଘରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ 50,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭରଶୀଳ। ତେବେ କାସ୍ପି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଖଣି କମ୍ପାନୀ ସିରାଜୁଦ୍ଦିନ, ଇନ୍ଦ୍ରାଣୀ ପଟ୍ଟନାୟକ, ପିଏମ୍ପି ରୁଟାଙ୍ଗା, ପିଏମ୍ପି ରୁଙ୍ଗଟା, ଡିଆର୍ ପଟ୍ଟନାୟକ ଆଦି ଖଣିରୁ ନରଣପୁର ନିଜ କାରଖାନାକୁ ଏହି ସଂଘ ମାଧ୍ୟମରେ ଲୁହାପଥର ପରିବହନ କରିଆସୁଥିଲେ। ତେବେ ସେ ନିକଟରେ ଜରିବାହାଲ ଲୌହ ଖଣିକୁ ଲିଜ୍ ପାଇବା ପରେ ଏହି ଖଣିରୁ ଜୋର ଜବରଦସ୍ତ ବାହାରୁ ବଡ଼ ବଡ଼ ଟ୍ରକ୍ ଆଣି ପରିବହନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଫଳରେ ଏହି ସଂଘର ଟ୍ରକ୍ ମାଲିକମାନେ କାମଧନ୍ଦା ନ ପାଇ ହାତ ବାନ୍ଧି ବସିଛନ୍ତି। ଋଣ କରି କିଣି ଆଣିଥିବା ଏହି ଟ୍ରକ୍ ଗୁଡ଼ିକୁ କିସ୍ତିରେ ଦେବାକୁ ସେମାନେ ଅସମର୍ଥ ହୋଇପଡ଼ିଛନ୍ତି। ନୂତନ ଖଣି କମ୍ପାନୀ କାସ୍ପି ଇଣ୍ଟରନ୍ୟାସନାଲ ଏହି ଟ୍ରକ୍ ଗୁଡ଼ିକ ମଧ୍ୟ ସଂଘରେ ପଞ୍ଜୀକୃତ କରିନଥିବା ବେଳେ ଏହି ସଂକ୍ରାନ୍ତରେ ମାଟୋଆ ସହିତ ଆଲୋଚନା ମଧ୍ୟ କରିନଥିବା ସଂଘ ଅଭିଯୋଗର ସମ୍ପାଦକ ସତ୍ୟପ୍ରିୟ ବାରିକ କ୍ଷୋଭର ସହ ଗଣମାଧ୍ୟମକୁ କହିଛନ୍ତି। ବାରମ୍ବାର ଏହି ଖଣି କମ୍ପାନୀକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେମାନେ ସଂଘ ସହ କୌଣସି ପ୍ରକାରର ଆଲୋଚନା କରିବାକୁ ଆଗ୍ରହୀ ନଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ମୋଟାରର ସଭାପତି ଚତୁର୍ଭୁଜ ପଲେଇ କେଉଁଝର ଜିଲ୍ଲାପାଳ, ଯୋଡ଼ା ଯୁଗ୍ମ ଖଣି ନିର୍ଦ୍ଦେଶକ, ଯୋଡ଼ା ପୋଲିସ, ବାମ୍ବେରୀ ପୋଲିସ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ସୂଚନା ଦେଇଛନ୍ତି। ଖଣି ପରିସର ମଧ୍ୟରେ ଦିଆଯାଇଥିବା ଏହି ଆନ୍ଦୋଳନ ଟ୍ରକ୍ ମାଲିକଙ୍କର ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଜାରି ରହିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଯଦି ପ୍ରଶାସନ ସେମାନଙ୍କ ଦାବିକୁ ବିଚାରକୁ ନ ନେଇ ଏହିପରି ଦିନ ଗଡ଼ାଇ ଚାଲନ୍ତି, ତେବେ ସେମାନେ ଯେକୌଣସି ଚରମପନ୍ଥା ଅବଲମ୍ବନ କରିବେ ବୋଲି କହିଛନ୍ତି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।